ବଢ଼ି ଚାଲିଥିବା ହାତୀ ମୃତ୍ୟୁ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ହାତୀ ହତ୍ୟା ମାମଲାରେ କେତେ ଜଣଙ୍କୁ ଗିରଫ କରାଯାଇଛି ପଚାରିବା ସହ ଏଜେଣ୍ଟ ଟାସ୍କଫୋର୍ସ କ'ଣ କାମ କରୁଛି ଜାଣିବାକୁ ଏଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ନୂଆପଡ଼ା ଜଙ୍ଗ ପୋଲିସ ଦ୍ୱାରା 16 ଜଣ ଦାଦନ ଶ୍ରମିକ ଉଦ୍ଧାର, ଜଣେ ଦଲାଲ ଅଟକ। ଖରିଆ ରୋଡ ରେଳ ଷ୍ଟେସନ ନିକଟରୁ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ସୂଚନା। ମୌସୁମୀ ପରବର୍ତ୍ତୀ ସମୟରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ମାର୍ଗଦର୍ଶିକା। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୌର ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ପରାମର୍ଶ। ସେପଟେ ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାରୁ ମୌସୁମୀ ବାୟୁ ବିଦାୟ ନେବା ନେଇ ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବଢୁଛି ଧାମନଗର ଉପନିର୍ବାଚନର ଉଷ୍ମତା। ଘର ଘର ବୁଲି ସମର୍ଥନ ଲୋଡୁଛନ୍ତି ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ। ରୋଗୀଙ୍କ ସେବା କରି ମନ ଜିଣୁଛନ୍ତି ସୂର୍ଯ୍ୟବଂଶୀ ସୂରଜ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଏସ୍ଆରସି, ଜିଲ୍ଲାପାଳଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ଫୋକସରେ ରହିଛି 7 ଜିଲ୍ଲା। ମେଡିସିନ, ପାଣି, ଡଙ୍ଗା ପ୍ରସ୍ତୁତ ରଖିବା ସହ ବାତ୍ୟା ଆଶ୍ରୟସ୍ଥଳୀ, କଲେଜ, ସ୍କୁଲ ଓ କଲ୍ୟାଣୀ ମଣ୍ଡପକୁ ପ୍ରସ୍ତୁତ ରଖିବାକୁ ଦେଇଛୁ ନିର୍ଦ୍ଦେଶ। ଶୋଇ ରହିଛି ଓଡ଼ିଶା, ମାଡ଼ି ଆସୁଛନ୍ତି ପଡ଼ିଶା। ଓଡ଼ିଶା ସୀମାରେ ପଶି ଆନ୍ଧ୍ର ଯୋଜନାର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ନେରେଡି ବାଲସା ଗାଁରେ ଲୋକଙ୍କୁ ପ୍ରଲୋଭିତ କଲେ। ଓଡ଼ିଶା ପାଇଁ ବଡ଼ ଚ୍ୟାଲେଞ୍ଜ, ହାତରୁ ଖସି ଯିବନି ତ କୋଟିଆ? ଭିଟା ମାଟିର ସୁରକ୍ଷା ଲାଗି 65 କିଲୋମିଟର ପଦଯାତ୍ରା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାର ଜମି ଅଧିଗ୍ରହଣକୁ ବିରୋଧ କରି ଶହ ଶହ ଆଦିବାସୀ କଲେ ପଦଯାତ୍ରା। ଆସନ୍ତାକାଲି ସୁନ୍ଦରଗଡ଼ରେ ପହଞ୍ଚି ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ଦାବିପତ୍ର। ବାତ୍ୟାର ଅପଡେଟ୍ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 22 ବେଳକୁ ଅବପାତର ରୂପ ନେଇ 24ରେ ବାତ୍ୟା ରୂପ ନେବ ଲଘୁଚାପ। ଗୋଦାମରେ ବିସ୍ଫୋରଣ। ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ହେବା ସହ 4 ଜଣ ଗୁରୁତର। ମୃତକଙ୍କ ମଧ୍ୟରେ ରହିଛନ୍ତି 2 ଜଣ ଶିଶୁ ସହିତ ଜଣେ ଲେଖାଏଁ ମହିଳା ଏବଂ ପୁରୁଷ। 4 ଗୁରୁତରଙ୍କୁ ଗ୍ୱାଲିୟର ହସ୍ପିଟାଲକୁ ସ୍ଥାନାନ୍ତର। ଅନେକ ଗୋଦାମ ଘର ତଳେ ଫସି ରହିଥିବା ଅନୁମାନ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।
ରୁଷର ତୀବ୍ର ଆକ୍ରମଣ ପରେ ଭାରତୀୟ ଦୂତାବାସର ଆଡଭାଇଜରୀ। ୟୁକ୍ରେନ ଛାଡ଼ି ଚାଲି ଆସିବାକୁ ଓ ସେଠାକୁ ନଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଲା ବୈଦେଶିକ ମନ୍ତ୍ରାଳୟ। 30%ରୁ ଅଧିକ ବିଦ୍ୟୁତ କେନ୍ଦ୍ରରେ ରୁଷର ମିସାଇଲ ମାଡ଼। ହିନ୍ଦୀ ଚଳଚ୍ଚିତ୍ର ରାମ ସେତୁକୁ ମିଳିଲା ୟୁଏ ସାର୍ଟିଫିକେଟ୍। ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି ଅକ୍ଷୟ କୁମାରଙ୍କ ଅଭିନୀତ ରାମ ସେତୁ। କିନ୍ତୁ ଏହି ସିନେମାର କିଛି ଡାଇଲଗକୁ ପରିବର୍ତ୍ତନ କରିବାକୁ କହିଛି ସିବିଏଫ୍ସି। ବଲିଉଡ ଦୁନିଆରେ 10 ବର୍ଷ ପୂରଣ କଲେ ଅଭିନେତ୍ରୀ ଆଲିଆ ଭଟ୍ଟ। ଏହି ସଫଳତା ପାଇଁ ଫ୍ୟାନ୍ସଙ୍କ ପକ୍ଷରୁ ଆଲିଆଙ୍କୁ ଆସିଛି ଶୁଭେଚ୍ଛାର ସୁଅ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି ଆଲିଆ କହିଛନ୍ତି ଯେ ବଲିଉଡ ଇଣ୍ଡଷ୍ଟ୍ରିକୁ ଆହୁରି ଭଲ ଭଲ ସିନେମା ଦେବେ।